ଭଲ ପାଇଥିଲା କୁନି, ହେଲେ ଭଲ ପାଉ ପାଉ ବାହା ବି ହୋଇଗଲା। ଆଉ ଏ ହେଉଛି ସେହି ବିବାହ ବେଳର ଦୃଶ୍ୟ। କୁନି ବେଣୁଧରକୁ ବହୁତ ଭଲ ପାଉଥିଲା, ଆଉ ଏତେ ଭଲ ପାଉଥିଲା ଯେ ଶେଷରେ ଅନ୍ଧ ହୋଇଯାଇଥିଲା ପ୍ରେମରେ। ହେଲେ ବାହା ହୋଇଯିବା ତା ପାଇଁ ଘଟିଯିବ କାଳ, ହୁଏତ ଏକଥା ଜାଣିନଥିଲା କୁନି। ଏବେ ସବୁଦିନ ପାଇଁ ମଶାଣି ସେଜରେ ଶୋଇଯିବ କୁନି। ହଁ ଆଜ୍ଞା, ଏ ହେଉଛନ୍ତି ମନୋରମା, ଆଉ ଡାକନା ହେଉଛି କୁନି। ଏବେ ଉପରେ ଥାଇ କୁନି କହୁଥିବ, ବେଣୁଧରରେ ତୋତେ ଭଲ ପାଇ ମୁଁ ଭୁଲ କରିଦେଇଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ସଦର ଥାନାର ଜମଧରପୁର ଗ୍ରାମର ବିଷ୍ଣୁଚରଣ ସିଂଙ୍କ ଝିଅ ମନୋରମା। ସେ ସେହି ଗ୍ରାମର ପ୍ରଭାକର ଦାସଙ୍କ ପୁଅ ବେଣୁଧର ଦାସଙ୍କୁ 4 ମାସ ପୂର୍ବେ ପ୍ରେମ ବିବାହ କରିଥିଲେ। ପ୍ରଥମ 15 ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠିକ୍ଠାକ୍ ଚାଲିଲା, ହେଲେ ତାପରେ କୁନିକୁ ଦିଆଯାଇଥିଲା ନିର୍ଯାତନା। ଆଉ ଏଭଳି ନିର୍ଯାତନା ଦିଆଯାଇଥିଲା ଯେ ଏବେ ଆଖି ବୁଜି ଦେଇଛି କୁନି। କୁନିର ଶାଶୁଘର ଲୋକେ ସବୁବେଳେ ତାକୁ ମାରଧର କରୁଥିଲେ ଆଉ କହୁଥିଲେ, ତୁମ ଘରୁ ଯୌତୁକ ଆଣ, ପୁରା ଲକ୍ଷେ ଟଙ୍କା ଆଣ। ହେଲେ ଏ ଗରିବ ବାପାଟା କୋଉଠୁ ବା ଲକ୍ଷେ ଟଙ୍କା ଆଣିବ? ଶେଷରେ ଯୌତୁକ ଜୁଇରେ ଜଳିବ ଏ ନବବଧୂ। ହଁ ଆଜ୍ଞା, ଝିଅ କୁନିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ସ୍ୱାମୀ ବେଣୁଧର ଓ ତା ପରିବାର ଲୋକେ କୁନିକୁ ମାରି ଦେଇଛନ୍ତି, ତାହା ପୁଣି ଯୌତୁକ ପାଇଁ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ଝିଅ ମଝିରେ ଫୋନ୍ କରିଥିଲା ଯେ ମୋତେ ଲକ୍ଷେ ଟଙ୍କା ଦିଅ, ମୁଁ ସେ ତାଙ୍କ ଦାବି କରିଛନ୍ତି, ତୁ ଯୌତୁକ ଆଣିନୁ, ତୁ ଲକ୍ଷେ ଟଙ୍କା ଦେଲେ ଆସିବୁ, ନହେଲେ ତତେ ତମ ଘରେ ଛାଡ଼ିଦେବୁ। ସାର୍, 15 ଦିନ କଥା ଏଇଟା। ଏବେ ବି ଆମେ କାଲି ସକାଳୁ ଶୁଣିଲୁ ଯେ ଝିଅକୁ ମାରିକି ଥାନା ନେଇ ଆସିଛନ୍ତି, ଆପଣଙ୍କ ଯାଜପୁର ବଡ଼ ମେଡ଼ିକାଲ ନେଇ ଆସିଛନ୍ତି।
4 ମାସ ହେଲା ବାହାଘର, ତାର ମନ ଇଏ ଖୁସି ହେଇକି ତାଙ୍କର ବାହାଘର ତାଙ୍କର କରେଇଥିଲେ, ତାର ରାଜି ରୁଜା ହେଇକି ଇଏ କରେଇଥିଲେ। ତାଙ୍କର ମଝିରେ 15 ଦିନ ଖଣ୍ଡେ ଭଲ ଚଳିଛନ୍ତି ସ୍ୱାମୀ ସ୍ତ୍ରୀ ଭଳିଆ। ଆଉ ହେଉଛି କହିଲା, ଆଉ ବାବା କୁହ ଲକ୍ଷେ ଟଙ୍କା ଯେ ଦେବେ। ହଁ, ମୁଁ କେଉଁଠି ଲକ୍ଷେ ଟଙ୍କା ଆଣିବି? ତାଙ୍କର ରାଜି ରୁଜା ହେଇକି ବାହାଘର ହେଇଗଲା, ମୁଁ କେଉଁଠି ଆଣିବି ଲକ୍ଷେ ଟଙ୍କା? କହିଲା ଯଦି ନଦେବେ, କହିଛନ୍ତି କିରାସିନି ତେଲ ପକେଇକି ମାରିଦେବେ।
ତେବେ ଏନେଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି, ଆଉ ସ୍ୱାମୀ ବେଣୁଧରକୁ ଅଟକ ରଖିଛି ସଦର ଥାନା ପୋଲିସ। ତେବେ ଏନେଇ ବେଣୁଧର ଦାସଙ୍କ ବାପା ପ୍ରଭାକର ଦାସ କହିଛନ୍ତି କି ସେ କୁନିକୁ ମାରି ନାହାନ୍ତି, ସେ ନିଜେ ନିଜେ ଜୀବନ ହାରିଛି।
ସାର୍ ଶୁଣନ୍ତୁ, ତାଙ୍କର ଯେତେବେଳେ ପିଲାଟି ନଷ୍ଟ ହୋଇ ଆପଣ ସେମାନେ କିଛି କହିପାରନ୍ତି, ଆମେ ତାଙ୍କୁ ରୋକିପାରିବୁ?
ଏ ଘଟଣା ଆପଣ କଣ କହୁଛନ୍ତି?
ଆମେ କ'ଣ କହିବୁ ଆଉ?
ଆପଣ କେତେବେଳେ ଦେଖିଲେ, କୋଉ ଅବସ୍ଥାରେ?
ଆମେ ପୁରା ସକାଳୁ 5ଟା ଭିତରେ ଏଇ ଧନ୍ଦା ହେଇଛି।
ତେବେ ସଦର ଥାନା ପୋଲିସ କୁନିଙ୍କ ପରିବାର ଲୋକେ ଦେଇଥିବା ଅଭିଯୋଗକୁ ଏବେ ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।